ନୂଆବର୍ଷରେ ରାଜେନ୍ଦ୍ର କଲେଜକୁ ନୂଆ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। କଲେଜର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେଜର ଭିତ୍ତିଭୂମି ପାଇଁ 50 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଦିନ 11:30ରେ ରାଜେନ୍ଦ୍ର କଲେଜ ପଡ଼ିଆରେ କରାଯାଇଥିଲା ଅସ୍ଥାୟୀ ହେଲିପ୍ୟାଡ୍ରେ, ଯେଉଁଥିରେ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ। ତେବେ କଲେଜର ପ୍ଲାଟିନମ୍ ଜୁବଲି ସମାବେଶରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ନବୀନ। ଏଥିସହିତ କଲେଜର ଆଡମିନିଷ୍ଟ୍ରେଟିଭ୍ ବ୍ଲକ ଓ ସାଇନ୍ସ ପ୍ଲାନେଟୋରିୟମ୍ ସହ ବିଭିନ୍ନ ବିଭାଗର ଉନ୍ନତି ପାଇଁ ଅନୁଦାନ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
I announce a grant of rupees 25 crore to address the infrastructural needs such as development of academic and administrative blocks of the university. Besides, the district science center and a planetarium at a cost of 25 crores will be established within the premises.